ଭୁବନେଶ୍ୱର ମହାନଗର ନିଗମରେ ଭୋଟରେ କିଣାବିକା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ କହିବା ମୁତାବକ ବର୍ତ୍ତମାନ ସମୟରେ ଟଙ୍କା କାରବାର କରାଯାଉଛି। ସେ କହିଛନ୍ତି କି ଭୋଟ କିଣାବିକା ଚାଲିଛି, ମୁଲଚାଲ ହେଉଛି ଭୋଟ। ଏନେଇ ତାଙ୍କ ପାଖରେ ତିନିଟି ଭିଡିଓ ରେକର୍ଡିଂ ରହିଛି, ଠିକ୍ ସମୟରେ ପ୍ରକାଶ କରିବେ ବୋଲି କହିଛନ୍ତି ଅପରାଜିତା। ଭୋଟ ବିକ୍ରି ନକରି ସଠିକ୍ ଲୋକଙ୍କୁ ବାଛନ୍ତୁ ବୋଲି ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି କି ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ହେଉଛି କି ଔଷଧ ବିକଳରେ ତାଟିଆ କାମୁଡ଼ା। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିବା ପରେ ତାଙ୍କ ମନକୁ କଷ୍ଟ ହେଉଥିବ। ସେ ଯେପରି ଅଭିଯୋଗ କରୁଛନ୍ତି ତାହା ନକରି ଦଳ କେମିତି ଭଲ କରିବ ସେଥିପାଇଁ ଉଦ୍ୟମ କରନ୍ତୁ ବୋଲି ଅଶୋକ ପଣ୍ଡା କହିଛନ୍ତି।
କିଣା ବିକା ଚାଲିଛି, ଭୋଟ ବାର୍ଗେନିଂ ଚାଲିଛି, 500 ଟଙ୍କା ପର ଭୋଟ କିମ୍ବା 1000 ଟଙ୍କା ପର ଭୋଟ, ଏଥିରେ ଚାଲିଛି ଆଲୋଚନା। ଠିକ୍ ସମୟରେ ତାକୁ ବାହାର କରାଯିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କେବଳ ଗୋଟିଏ ଅନୁରୋଧ ମୋର ବସ୍ତିରେ ରହୁଥିବା 450 ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ମୁଁ କରିବି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ, ଉପଯୁକ୍ତ ଲୋକଙ୍କୁ ବାଛନ୍ତୁ। ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ, ପଇସା ଦେବେ, ପ୍ରଲୋଭନ ଦେବେ, ଭୋଟ କିଣିବା ପାଇଁ ଚେଷ୍ଟିତ ହେବେ। ଆପଣଙ୍କର ଭୋଟ ବହୁମୂଲ୍ୟ, ଆପଣ ନିଜର ଭୋଟ ବିକ୍ରି କରନ୍ତୁ ନାହିଁ।
ଆମ ମାନ୍ୟବର ସାଂସଦ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସଦ୍ୟ ସମାପିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଦେଖିଲା ପରେ ଇଏ ମୁଁ ତାଙ୍କ ମନର ବ୍ୟଥା ବୁଝିପାରୁଛି। ବାକି ଅନ୍ୟ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଯଦି ସିଏ କରୁଛନ୍ତି, ମୁଁ ଭାବୁଛି ସେଭଳି ଅଭିଯୋଗ ନକରି ବରଂ ଉଦ୍ୟମ କରନ୍ତୁ, ପୌର ନିର୍ବାଚନରେ ତାଙ୍କ ଦଳକୁ ଜିତିବା ପାଇଁ ଉଦ୍ୟମ କରନ୍ତୁ।